ଜର ହରି ନନ୍ଦ କଲା। আমার ବାବାର ଭଲା ଚକା ଡୋଳା, ହେ ମନ୍ଦର ଜର ହରି ନନ୍ଦର ଗଲା। ମୁଁ ଜ୍ଞାନ ଭିକାରୀ କରୁଛି ଗୁହାରି, ମୁଁ ଜ୍ଞାନ ଭିକାରୀ ଗୋ କରୁଛି ଗୁହାରି, ଦିଅ ଦିଅ ଜ୍ଞାନ ଚାବି ମାଳା। ହେ ମୋର ବାବା ଗଲା ଚକା ଡୋଳା, ହେ ମନ୍ଦର ଜର ହରି ନନ୍ଦର ଗଲା। ବାବୁ ଗୋ,
ଦୂତୀ ଗୋ।
ଗୋଟେ କଥା ଗୋ ପିଲା, ଯେତେବେଳେ ତୋର କଂସ ମାମୁଁ ଧନୁଯାତ୍ରା କଲା, ସେ ଧନୁଯାତ୍ରା ତୁମେ ଦେଖି ଯାଇଥିଲ?
କାହିଁ କଥା ଗୋ? ହଁ। ହଏ। ତମ ନାଇଁ ଯେ।
ଆ ମୁଁ ଯାଇଥିଲି କି ନାଇଁ ଯେ ମୋର କଥା ମୁଁ ଜାଣିଛି, ମୁଇଁ ନାଇଁ କହିଥିଲି।
ତମ ନାଇଁ ଯେ। ତମ ନାଇଁ ସର ପାଇଗା हम ନା। ହଁ, ଏନ୍ତା।
ତୁମର କଂସ ମାମୁଁ ଯେତେବେଳେ ଧନୁଯାତ୍ରା କରିଥିଲେ, ତୁମେ ଯାତ୍ରା ଦେଖି ଯାଇଥିଲ ତମର ମାମୁଁ ସାଥିରେ।
ହଏ। ହଏ ଗୋ।
ସେ ନା କାଣା ହେଇଛି ଜାଣିଛ?
ହଁ।
ତୁମର ମାମୁଁ ଆଗ ଏଇଟା ଜିନିଷ ଦେଇଥିଲା କଥା ସେକେ ମତେ ଅସ୍କଲ ଆସେ ତାର କଥା ଅଛି। ତୁମର ମାମୁଁ ଯେ ମଞ୍ଚାରୁ ପଡ଼ିକିରି ମଲା ବର୍ଷ, ସେ ମଞ୍ଚାରୁ ପଡ଼ିକିରି ମଲା କି କାହିଁକି ଲାଗି ମଲା ଯେ ଇଥି କଥାଟା ଏଇଟା ପଚରାଉଛେ ପିଲା।
କାହେ କଂସକେ?
ତୋର ଖୋଜାକେ କରା ମୁସିଆ
ଏ କଂସକେ ହାର୍ଟ ଆଟାକ ହେଇଥିଲା।
ଯେ ବାବୁ ଗୋ, ଆଗ ଧନୁଯାତ୍ରା ଆଗ ଦେଖି ଗଲା, ଡକାଇଥିଲା ଗୋ ସେ କଂସାସୁର।
ଓ।
ଧନୁଯାତ୍ରା ବାବୁ ଗୋ ଦେଖି ଗଲା ଗୋ ପିଲା, ଦେଖି ଗଲା ଗୋ ବାବୁ, ଦେଖି ଗଲା। ଡକାଇଥିଲା ଗୋ ସେ କଂସାସୁର। ମାମୁଁ ଘର ତୁମେ ଯାତ୍ରା ଦେଖି ଗଲ, ମାମୁଁ ଘର ତୁମେ ଗୋ ଯାତ୍ରା ଦେଖି ଗଲ, ଏଥିର କାରଣ କହ ଭଲା। ହେ ମୋର ବାବାର ଭଲା ଚକା ଡୋଳା, ହେ ମନ୍ଦର ଜର ହରି ନନ୍ଦର ଗଲା। ଯେ ବାବୁ ଗୋ, ଆଗ ମଞ୍ଚାରୁ ପଡ଼ିଲ ଗୋ ମାମୁଁ ମଲା, ଏଥିର କାରଣ କହ ଭଲା।
ଓ।
ମଞ୍ଚାରୁ ପଡ଼ିଲ ଗୋ ମାମୁଁ ମଲା ଗୋ ପିଲା, ମାମୁଁ ମଲା। ଏଥିର କାରଣ କହ ଭଲା। ତୁମେ ମାରିଥିଲ କି ମଞ୍ଚାରୁ ପଡ଼ିଲା, ତୁମେ ମାରିଥିଲ କି ମଞ୍ଚାରୁ ପଡ଼ିଲା, ଅଧର୍ମ ବିପିନ ପଚାରିଲା। ହେ ମୋର ବାବାର ଗଲା ଚକା ଡୋଳା, ହେ ମନ୍ଦର ଜର ହରି ନନ୍ଦର ଗଲା। ଏ ବାବୁ ଗୋ,
ଓ।
ଇ କଥା କହିଦେବ ବୋଲେ ଯିବି ତୁମ ମାଇକେ ଆଣିଦେମି। ଯଦି ନାଇଁ କହିପାରିଲ 10 ଟଙ୍କି ପୂଜା ଦେମି ଯେ କେତେ ବଡ଼ା କରବ, କେତେ ଖାବ, କେତେ ପିଇବ, ଯାହା ବହୁତ ଦୃଷ୍ଟିକେ ପଲାବ।
ଆର୍ ଯାହା ବୋଲା ଫେର ତମକୁ ନେଇଦେମି।
ହଁ ହଁ।
ମତେ ହଁ ଆଣିଦବ ତ ଘର କଥା।
ହଏ। ବାବୁରେ, ସଜନୀ ପଚାରିଛନ୍ କାଣା ବୁଝିପାରିଲୁ?
ହଁ। କାଁ ପଚରେଇଛ?
କଂସ ରାଜା ମଞ୍ଚାରୁ ପଡ଼ିକିରି ମଲା ବୋଲି ସବାଇ ଜାଣିଛନ୍।
ହଁ। ହଁ ହଁ।
ସେ ପ୍ରକୃତିରେ ମଞ୍ଚାରୁ ପଡ଼ିକିରି ମଲେ କି ତମେ ମାରିଥିଲ ବୋଲି ପଚାରିଛନ୍।
ହଁ ହଁ। ବେଶ ବେଶ କହିଦମା। ହଁ।
ବାବୁ,
ହଁ।
ମହାଭାରତର ଭୀଷ୍ମ ପର୍ବରେ ଲେଖା ଅଛି।
ହଁ ହଁ।
କାମ ଲେଖା ଅଛି? ଭୀଷ୍ମ ବୋଇଲେ ରେ ବାବୁ ନୁହେଁ କାହା ପରା, ଦେଇ ନ ଦେଇ ନ ଦେଖି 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 ମଲା।
କିଏ ମଲା?
ଜ୍ୟୋତି ବୁଆ, ଦେଇକିରି ମଲା କିଏ ବାବୁ?
ବଲି ରାଜା ମଲା।
ହେ ଦାନ ପୁଣ୍ୟ ଦେଇକିରି ମରିଗଲା।
ବେଶ ବେଶ।
ଦେଇ ନ ଦେଇ ନାଇଁ ଦେଇକିରି ମଲା କିଏ?
ନାଇଁ ଦେଇକିରି ମଲା ଲଙ୍କାର ରାବଣ।
ହେ ଯଦି ସୀତା ଦେବୀଙ୍କୁ ଫେରେଇ ଦେଇଥିତା, ହେ ବି ନାଇଁ ମରିଥିତା।
হয়। ସତେ କା?
ଦେଇ ନ ଦେଇ ନ ଦେଖି
ହଁ।
ନାଇଁ ଦେଖିକିରି ମଲା କିଏ?
ନାଇଁ ଦେଖିକିରି ଦଶରଥ ରାଜା ମଲା।
କା କା ରେ ବା?
ରାମଚନ୍ଦ୍ର ଭଗବାନଙ୍କୁ ନାଇଁ ଦେଖିକିରି ହାୟ ରାମ ହେ ରାମ ବୋଲିକି ସେ ଝୁରି ଝୁରି ମରିଗଲା।
ସତେ କା?
ଆର୍ ଦେଖିକିରି ମଲା କିଏ? ଇ କଂସ ରଜା ବୋଲି ପ୍ରମାଣ ଅଛି।
ଦେଖି ଦେଖି ମଲା।
ସତେ କା?
ସେଥିରେ ମଞ୍ଚାରୁ ପଡି ମାମୁଁ ମଲା, ମତେ ଦଇବ ରଖିଲା ବୁଝି।
ହଁ ହଁ।
ହେଲେ ବାବୁ, ଏଟା ମହାଭାରତରେ ଅଛି, କିନ୍ତୁ ହରିବଂଶରେ ପ୍ରମାଣ ଅଛି।
ହଁ ହଁ। ବେଶ ବେଶ।
ମୋର ମାମୁକେ ମୁଁ ଆକ୍ଚୁଆଲି ନିଜେ ମାରିଛେ ବଳନ।
ଆରେ ଇଏ ମାରତେ ନା ବି ମୁନୁଷ ମରାଟେ ତାର ମାମୁ କେ ପରେ ମାର ଦେଖୁଛ ଗୋ।
ଏ ମାମୁଁ ମଲା ନା ଇଏ? ହଁ। ଜେଲରେ କେତେ ଦିନ ପଡିଥିଲା ନା ଦେଖି?
ଇଏ କେଡ଼େ ପାପିଆ କେ ଜାଣିଥିଲେ ତାର ମାଇ ତାକେ ପିଟ କରୁଛେ, ତାର ମାମୁ କେ ବି ମାରছে।
ବାବୁ।
ଛି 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 ଛି।
আর ମାମୁଁ।
ଦ୍ୱିତୀୟ ବୁଆ,
ହଁ।
କୃଷ୍ଣ କେନ୍ତା ହିସାବରେ କଂସକେ ମାରିଛନ୍ ଶୁଣୁ ତ କହିଦଉଛେ।
ହଁ। ହଁ ହଁ।
ହାଗ କଂସ ରାକ୍ଷସକୁ ହସ୍ତେ ଧଇଲେ ସେ କର୍ଣ୍ଣାଞ୍ଚଳ ପର୍ବତକୁ ନେଲେ।
ହଁ।
80 ଯୋଜନର ଉତ୍ତପ୍ତ ଗିରି ଆରେ ତହି ତାକୁ ଗଜାରିଲେ ଶ୍ରୀହରି ଯେ ସତେ ଯୋଜନ ତଳକୁ। ହାଗ ସେ ଗିରି ଖସିଲା, କଂସର ପ୍ରାଣ ଗଲା।
ବେଶ ବେଶ।
ଦ୍ୱିତୀୟ
ୱାଓ।
କଂସର ବାଲକି ଟିକେ ଭଗବାନ ଧରିଲେ আর ଶୂନ୍ୟ ମାର୍ଗରେ ଉଡ଼ି ନେଲେ।
হয়। ହେନ୍ତା କା?
କର୍ଣ୍ଣାଞ୍ଚଳ ପର୍ବତ ନେଇକି କଚାଡ଼ିଥିଲେ।
ହଁ।
ସେ ଗିରି 80 ଯୋଜନ ଥିଲା ଉତ୍ତପ୍ତ।
ସତେ।
ସେନେ ଯେତେବେଳେ ଯାଇକି କଚାଡ଼ି ଦେଲେ, ସେ ଗିରି ସତେ ଯୋଜନ ତଳକେ ଖସି ଯାଇଥିଲା।
ହଁ ହଁ। ଗିରିଗଲା, କିଏ ଖସିଗଲା, କଂସ ହେଲା, ଶେଷ ହେଲା।
ସତେ କା?
ହଁ।
ହାଗୋ ସେ ଗିରି ଖସିଲା ରେ, କଂସର ପ୍ରାଣ ଗଲା।
ହଁ।
କହିଲେ ହରିବଂଶରୁ ସଜନିଆ, କହିଲେ ହରିବଂଶରୁ ସଜନିଆ, ଶ୍ରୀ ଅଚ୍ୟୁତାନନ୍ଦ ଲେଖାରୁ।